ଶାସନ ବଦଳିଲା, ଓଡ଼ିଶାରେ ପଶିଲା ମୋଦିଙ୍କ ଆୟୁଷ୍ମାନ। ଦିଲ୍ଲୀରେ ହାତ ମିଳାଇଲେ କେନ୍ଦ୍ର ଓ ରାଜ୍ୟ। ଫେବୃଆରୀରୁ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ସହ ଆୟୁଷ୍ମାନ ଯୋଜନା। ଲୋଗୋ ବଦଳିବ, ନୂଆ କାର୍ଡ ପାଇବେ ହିତାଧିକାରୀ। ଦେଶର 30,000 ହସ୍ପିଟାଲରେ ମିଳିବ ସ୍ୱାସ୍ଥ୍ୟ ସେବା। ଟ୍ୱିଟ୍ କରି ପୂର୍ବ ସରକାରକୁ ତେରଛା ବାଣ ମାରିଲେ ମୋଦି। 10 ବର୍ଷରେ 38 ଲକ୍ଷ ଘର ବାଣ୍ଟିଛନ୍ତି ରାଜ୍ୟ ସରକାର। ତଥାପି ଲକ୍ଷ ଲକ୍ଷ ଲୋକଙ୍କ ମୁଣ୍ଡ ଉପରେ ନାହିଁ ଛାତ। 2 କୋଟି ଲୋକଙ୍କୁ ଘର ବଣ୍ଟନ ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବଢ଼ିଲା ଉତ୍କଣ୍ଠା। ସରକାରରେ କସରତ ଆରମ୍ଭ। ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର କେନ୍ଦ୍ରକୁ ଯିବ ତାଲିକା, ମାର୍ଚ୍ଚରୁ ଘର ଆବଣ୍ଟନ। ବିଶାଳ ବଜେଟ୍ କରି ବାଃ ବାଃ ଗୋଟାଇଥିଲେ ସରକାର। ହେଲେ ଟ୍ରେଜେରୀରେ ଟଙ୍କା ଅଛି, ଖର୍ଚ୍ଚ ହେଉନି। ଏକ ତୃତୀୟାଂଶ ଅର୍ଥ ଖର୍ଚ୍ଚ କରି ହାଲିଆ ହୋଇପଡ଼ିଲେଣି ମନ୍ତ୍ରୀ ସଚିବ। ଘେରିଲେ ବିରୋଧୀ। ପୂର୍ତ୍ତ ମନ୍ତ୍ରୀ କହିଲେ, ବ୍ୟସ୍ତ ହୁଅନ୍ତୁନି, ଧାର୍ଯ୍ୟ ସମୟ ପୂର୍ବରୁ ଖର୍ଚ୍ଚ କରିଦେବୁ। ଏମିତି କଟକଣା ଯେ ଲୋକସେବା ଭବନକୁ ପଶି ପାରୁନାହାନ୍ତି ସାମ୍ବାଦିକ। ହେଲେ ଦ୍ୱିତୀୟ ମହଲା ଯାଏଁ ପହଞ୍ଚିଲେଣି ଦଲାଲ। ପଞ୍ଚାୟତରାଜ ବିଭାଗର ପରିଚୟ ପତ୍ର ଧରି ନକଲି ବାବୁ ଲୁଟିଦେଲେ 12 ଲକ୍ଷ। ପୁଅର ଚାକିରି ପାଇଁ ସୁନାଗହଣା ବିକି ଦଲାଲକୁ ଦେଇଥିଲେ ଟଙ୍କା। ଧୂର୍ତ୍ତ ବ୍ୟାସଦେବ ରଣା ଗିରଫ ପରେ ପଦାକୁ ଆସିଲା ଢିଲା ସୁରକ୍ଷା ବ୍ୟବସ୍ଥା। ମିଶାବନ୍ଦୀ ପେନ୍ସନ ପ୍ରଦାନ ପ୍ରସଙ୍ଗରେ ରାଜନୀତି ପଶିଲା। ସରକାର ପ୍ରଶଂସା ସାଉଣ୍ଟିବା ଆଗରୁ କେଁ ପୁରାଇଲେ ବିରୋଧୀ। କହିଲେ, ପେନ୍ସନ ନବୁନି। ସେପଟେ ହାଇକମାଣ୍ଡ ସଂକେତ ଦେଇନଥିବାରୁ ବିଜେଡି ଚୁପ୍। ପ୍ରସନ୍ନ କହିଲେ, ଟଙ୍କା ନେବି, ପୁନଶ୍ଚ ପୃଥିବୀକୁ ଦେବି। ପ୍ରତିକ୍ରିୟା ଦେଇ ଆଇନ ମନ୍ତ୍ରୀ କହିଲେ, ସମ୍ମାନ ନିଧି ନ ନେଲେ ସମ୍ମାନ ଦେବୁ। ହୀରାକୁଦକୁ 68 ପୁରି 69 ଚାଲିଲା। ଓଡ଼ିଶା ବନ୍ୟା ନିୟନ୍ତ୍ରଣରେ ନିଭାଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ହେଲେ ବନ୍ଧର ବୟସ ଯେତିକି ବଢୁଛି, ବିପଦ ସେତିକି ବଢୁଛି। ସେପଟେ ସରକାର ପରେ ସରକାର ବଦଳୁଛି, କିନ୍ତୁ ଦୂର ହୋଇପାରିନି ବିସ୍ଥାପିତଙ୍କ ଦୁଃଖ। ପୁଣି ଭୁଲ କାମ ପାଇଁ ଚର୍ଚ୍ଚାରେ ଶଙ୍ଖ ଭବନ। ବେଆଇନ ହୋଟେଲ ଚାଲିଥିବା ଅଭିଯୋଗ ଆଣିଲେ ବିଜେପି ନେତା। କହିଲେ, ସରକାରଙ୍କଠୁ ଜମି ନେଇ ଭାତ ବେପାର କରୁଛନ୍ତି। ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲା ବିଜେଡି। ନେତା କହିଲେ, ଶାସନରେ ମନ ନ ଦେଇ ଆମେ କଣ କରୁଛୁ ଖାଲି ଦେଖୁଥାଉ। ରାଜନେତାଙ୍କଠୁ ବ୍ୟବସାୟୀ, ଖଣି ସୁନା ବେପାରୀଙ୍କଠୁ କର୍ପୋରେଟ୍ ପର୍ଯ୍ୟନ୍ତ ସବୁଠି ହଂସିତାଙ୍କ ଛାପ। ଓଡ଼ିଶା ସୀମା ଡେଇଁ ପଡ଼ୋଶୀ ରାଜ୍ୟରେ ବି ବିଛାଇଥିଲା ଜାଲ। ଝାଡ଼ଖଣ୍ଡର ଟ୍ରେଡିଂ କମ୍ପାନୀ ବୋକାରୋ ସହ କରିଥିଲା 300 କୋଟିର ଡିଲ୍। 30 କୋଟି ନେଇଥିଲା ଅଗ୍ରିମ। ସରୋଜ ସାହୁ ମୋବାଇଲ ଚାଟ୍ ଖୋଲିଦେଲା ଗୁମର।